DJ.
ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲରେ। ଆଜି ହେଉଛି ମାର୍ଚ୍ଚ 28 ତାରିଖ। ଏପ୍ରିଲ, ମେ, ଜୁନ୍, ଆଗକୁ ଟାଣ ଖରା ଆସୁଛି। ଆପଣମାନେ ନିଜର ଯତ୍ନ ନେବା ସହିତ ନିଜର ପରିବେଶର ଏବଂ ନିଜ ପରିବାରର ମଧ୍ୟ ଯତ୍ନ ନିଅନ୍ତୁ। ବେଶୀ ଟାଣ ଖରାରେ ବାହାରକୁ ବାହାରନ୍ତୁ ନାହିଁ ଆବଶ୍ୟକ ନଥିଲେ ଏବଂ ତୋରାଣି, ଦହି ସରବତ, ବେଲ ସରବତ, ଆପଣଙ୍କୁ ଯେମିତି ରୁଚି ହେଉଛି ସେ ପ୍ରକାର ପାନୀୟ ଦ୍ରବ୍ୟ ସେବନ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ ଏବଂ ସୁଚିନ୍ତା କରନ୍ତୁ। କରୁଛି ଆପଣ ବହୁତ ମସ୍ତରେ ଥିବେ ଏବଂ ଭଲ ଭଲ ଚିନ୍ତା କରନ୍ତୁ, ଆଗକୁ ମଧ୍ୟ ଭଲରେ ରହିବେ। ଖରା, ବର୍ଷା, ଶୀତ ସବୁ ସମୟରେ କିଛି ଭଲ ବି ଥାଏ, କିଛି ଖରାପ ବି ଥାଏ। କାରଣ ପ୍ରକୃତିକୁ ଭଗବାନ ସେଭଳି ଭାବେ ସୃଷ୍ଟି କରିଥାନ୍ତି। ମଣିଷ ନିଜକୁ କିଭଳି ସବୁ ପରିସ୍ଥିତିରେ ଖାପ ଖୁଆଇ ଚଳିପାରିବ ଏବଂ ନିଜକୁ ସୁରକ୍ଷା ଦେଇପାରିବ, କେବଳ ମଣିଷ ନୁହେଁ, ଜୀବଜଗତ ମଧ୍ୟ ଏସବୁ ଖାପ ଖୁଆଇକି ଚଳନ୍ତି। ଏବଂ ଆଗକୁ ଗ୍ରୀଷ୍ମ ପ୍ରବାହ ହେବାକୁ ଯାଉଛି, ପ୍ରଚଣ୍ଡ ଖରା ହେବାକୁ ଯାଉଛି। ଏବେଠୁ ଏହାର ପ୍ରଭାବ ପଡ଼ିବାକୁ ଦେଖାଗଲାଣି। ଏବେ ବି ଝାଞ୍ଜି ଆରମ୍ଭ ହେଇଗଲାଣି। ଲୋକମାନେ ବହୁତ ଗରମ ଅନୁଭବ କଲେଣି। ଆପଣମାନେ ଗୋଟେ କାମ କରନ୍ତୁ, ପଶୁପକ୍ଷୀମାନଙ୍କୁ ଆମେ ଜଳଦାନ କରିବା। ଏହି ସମୟରେ ଛାତ ଉପରେ ହେଉ କିମ୍ବା ଘର ସାମ୍ନାରେ ହେଉ, ଆମେ ପଶୁପକ୍ଷୀଙ୍କୁ ଜଳଦାନ କରିବା। ଏହା ସହିତ ଆମେ ଯଦି ଦାନା ଶସ୍ୟ ପକ୍ଷୀମାନଙ୍କୁ ଦେଇପାରିବା ତ ଆହୁରି ବେଶୀ ଭଲ। ଆମେ ନିଜକୁ ବୁଝିବା ସହିତ, ଆମ ପରିବାରର ଦାୟିତ୍ୱ ନେବା ସହିତ ଆମେ ପରିବେଶକୁ ମଧ୍ୟ ଧ୍ୟାନ ଦେବା ଓ ସବୁବେଳେ କିଛି ଭଲ କରିବାକୁ ଚିନ୍ତା କରିବା, ତେବେ ଯାଇ ଆମକୁ ସେଇଟା ରିଟର୍ଣ୍ଣ ହେବ, ଗୋଟେ ସକାରାତ୍ମକ ପ୍ରଭାବ ଆମ ଉପରେ ନିହାତି ରହିବ। ମୁଁ ବି ସବୁବେଳେ କିଛି ଭଲ କରିବା ପାଇଁ ଚେଷ୍ଟା କରେ ଏବଂ କିଛି ନା କିଛି ନୂଆ ଶିଖିବା ପାଇଁ ଇଚ୍ଛା ଥାଏ ମୋର। ଛୋଟ ଛୋଟ ଭୁଲ ବି ହୁଏ ମୋର ଏବଂ ଯଦି କେତେବେଳେ କେଉଁଠି ଉପସ୍ଥାପନା ଦେଲାବେଳେ ଭୁଲ ଥିବ, ତାହେଲେ କ୍ଷମା କରିବେ ଏବଂ ମୁଁ ନିହାତି ମୋ ଭୁଲକୁ ବୁଝି ଆଗକୁ ସଂଶୋଧନ କରି ବଢ଼ିବି। ମୁଁ ନିଜେ ଶିଖି ଆପଣଙ୍କୁ କିଛି ନା କିଛି ପ୍ରତିଦିନ ନୂଆ ତଥ୍ୟ ଦେବା ପାଇଁ ଚେଷ୍ଟା କରିବି। ତେବେ ଆଗକୁ ବଢ଼ିବା। ପ୍ରତିଟି ସୁକାର୍ଯ୍ୟ ବଦଳରେ ନିଜ ଭିତରେ ସକାରାତ୍ମକ ଉର୍ଜା ସଞ୍ଚୟ କରନ୍ତୁ ଏବଂ ଆନନ୍ଦ ପ୍ରାପ୍ତ କରନ୍ତୁ। ସୁଖ ତ ସମସ୍ତେ ଚାହାନ୍ତି, ବୁଝନ୍ତି, କିନ୍ତୁ ଆନନ୍ଦ ଅନ୍ୟ ପ୍ରକାର ଅନୁଭବ। ସୁଖ ଆଉ ଆନନ୍ଦ ମଧ୍ୟରେ ପାର୍ଥକ୍ୟ ଅଛି। ଆନନ୍ଦ ହେଉଛି ଗୋଟେ ସନ୍ତୋଷ, ଯାହାକି ଅନ୍ୟ ପାଇଁ କିଛି ଭଲ କାମ କରିବା, ଯେଉଁ ଭଲ କାର୍ଯ୍ୟ କରିବେ, ତାହା ମନ ଭିତରେ ଗୋଟେ ଆନନ୍ଦ ପ୍ରକାଶ ପାଏ। ତାହା ସୁଖଠୁ ଭିନ୍ନ। ତେଣୁ ସେଇଟା ଆଗାମୀ ଅଧ୍ୟାୟରେ କେବେ ଏ ଉପରେ ଆମେ ଆଲୋଚନା କରିବା, ସୁଖ ଆଉ ଆନନ୍ଦ ଭିତରେ କ'ଣ ପାର୍ଥକ୍ୟ ରହିଛି। ତେବେ ଆମେ ଯାହା ବି ଭଲ କାମ କଲେ ତାର ପରିଣାମ ଭଲ ହିଁ ହୋଇଥାଏ, ନା କ'ଣ କହୁଛନ୍ତି? ଆଜିର ଭଗବତ ବାଣୀ ତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ, ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ଆଉ ହଁ, ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି।